ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଣିତ ବିଷୟରେ ଆଲୋଚନା କରିବା। 7000ରୁ 7999 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇ ଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ପୂର୍ବରୁ ଆମେ ପଢ଼ିଥିଲୁ, ନମ୍ବର 1ରୁ ନମ୍ବର 10 ପର୍ଯ୍ୟନ୍ତ ଆଲୋଚନା କରିଥିଲୁ। ଆଜି ଆମେ ନମ୍ବର 11 ନମ୍ବରରୁ ବିଭିନ୍ନ ପ୍ରଶ୍ନ ବିଷୟରେ ଆଲୋଚନା କରିବା। 11 ନମ୍ବର, 7777ର ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖ। ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ଆମେ ଲେଖିବା: 7778, 7779, 7780, 7781, 7782, 7782। ଏ ହେଲା 11 ନମ୍ବର ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଆମେ ଦେଖିବା 12 ନମ୍ବର। 12 ନମ୍ବର ପ୍ରଶ୍ନ କହିଲା, 7805ର ପୂର୍ବବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖ। ପୂର୍ବବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖିବା: 7804, 7803, 7802, 7801, 7800। ଏ ହେଲା 12 ନମ୍ବର ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଦେଖିବା ଆମେ 13 ନମ୍ବର। 13 ନମ୍ବର ପ୍ରଶ୍ନ କହିଲା କ'ଣ? 13 ନମ୍ବର କହିଲା, 7696 ଓ 7702ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖ। ଆମେ ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖିବା। କେତେ? 7697, 7698, 7699, 7700, 7700, ତାପରେ ହେଲା 7701। ଏ ହେଲା 7696 ଓ 7702 ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଏସବୁ। ବର୍ତ୍ତମାନ ଦେଖିବା ଆମେ 14 ନମ୍ବର। 14 ନମ୍ବର ପ୍ରଶ୍ନ କହିଲା କ'ଣ? ହଜାର ସ୍ଥାନରେ 7 ଓ ଦଶକ ସ୍ଥାନରେ 8 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଅର୍ଥାତ୍ ବଡ଼ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ଅର୍ଥାତ୍ ସାନ ସଂଖ୍ୟା ଲେଖ। ଆମେ ଲେଖିବା। ପ୍ରଶ୍ନ କ'ଣ କହିଛି ଦେଖିବା ଆଗ। ସ୍ଥାନୀୟ ମାନ ଅନୁସାରେ ଆଗ ଲେଖିବା। ସ୍ଥାନୀୟ ମାନ ଏକକ, ଦଶକ, ଶତକ, ହଜାର। ପ୍ରଶ୍ନ କହିଲା କ'ଣ? ହଜାର ସ୍ଥାନରେ 7, ହଜାର ସ୍ଥାନରେ ଆମେ ଲେଖିବା 7 ଓ ଦଶକ ସ୍ଥାନରେ 8, ଦଶକ ସ୍ଥାନରେ ଆମେ ଲେଖିବା 8। ବୃହତ୍ତମ ସଂଖ୍ୟା ଆଗ ଲେଖିବା। ବୃହତ୍ତମ ସଂଖ୍ୟା ଅର୍ଥାତ୍ ଆମେ ବଡ଼ ସଂଖ୍ୟା ଲେଖିଲେ ଯାଇକିନା ବୃହତ୍ତମ ସଂଖ୍ୟା ହେବ। ଏଇ ଶତକ ସ୍ଥାନରେ ଆମେ 9 ଲେଖିବା ଆଉ ଏକକ ସ୍ଥାନରେ ମଧ୍ୟ 9 ଲେଖିବା। ହେଲେ ଏଇ ସଂଖ୍ୟା ହେଲା କ'ଣ? ବୃହତ୍ତମ ସଂଖ୍ୟା। 7989 ହେଉଛି ବୃହତ୍ତମ ବା ବଡ଼ ସଂଖ୍ୟା। ଆମେ ଏମିତି ସାନ ସଂଖ୍ୟା ଲେଖିବା, ଏକକ, ଦଶକ, ଶତକ, ହଜାର। ସେଇ ହଜାର ସ୍ଥାନରେ 7 ଏବଂ ଦଶକ ସ୍ଥାନରେ 8। ଏହି ଶତକ ଏବଂ ଏକକ ସ୍ଥାନରେ ଆମେ କ'ଣ ଲେଖିବା? 0 ପକାଇବା। ଶତକ ସ୍ଥାନରେ 0, ଏକକ ସ୍ଥାନରେ ମଧ୍ୟ 0। ହେଲେ ସଂଖ୍ୟାଟି କେତେ ହେଲା? 7080। ଏ ହେଉଛି ସାନ ସଂଖ୍ୟା। କି ସଂଖ୍ୟା? ସାନ ସଂଖ୍ୟା ବା କ୍ଷୁଦ୍ରତମ ସଂଖ୍ୟା। ବର୍ତ୍ତମାନ ଦେଖିବା ଆମେ 15 ନମ୍ବର। 15 ନମ୍ବର କହିଲା, ହଜାର ସ୍ଥାନରେ 7 ଥିବା ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟାକୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ, ସେହି ସଂଖ୍ୟା ଗୁଡ଼ିକୁ ଲେଖ। ଆମେ ଲେଖିବା କେଉଁ କେଉଁ ସଂଖ୍ୟା ଗୁଡ଼ିକୁ ଓଲଟାଇଲେ ସେହି ସଂଖ୍ୟା ହେବ ଏବଂ ହଜାର ସ୍ଥାନରେ 7 ଥିବ ଏବଂ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବ। ହେଲେ ସେଇ ସଂଖ୍ୟା ଗୁଡ଼ିକ କେଉଁ କେଉଁ ସଂଖ୍ୟା ହେବ? 7007। ଏହି ସଂଖ୍ୟାକୁ ଯଦି ଆମେ ଓଲଟାଇ ଲେଖିଲେ ମଧ୍ୟ ସେଇ 7007 ହିଁ ହେବ। ତାପରେ ହେଲା 7107, 7227, 7337, 7447, 7557, 7657, 7667, 7777, 7887, 7997। ଏହି ସଂଖ୍ୟାମାନଙ୍କୁ ଆମେ ଓଲଟାଇ ଲେଖିଲେ ମଧ୍ୟ ସେହି ସଂଖ୍ୟା ହେବ। ମୋଟ କେତୋଟି ସଂଖ୍ୟା ହେଉଛି? 10ଟି ସଂଖ୍ୟା। 1, 2, 3, 4, 5, 6, 7, 8, 9, 10। 10ଟି ସଂଖ୍ୟା ହେଉଛି। ବର୍ତ୍ତମାନ 16 ନମ୍ବର ଦେଖିବା। 16 ନମ୍ବର କ'ଣ କହିଲା? 1, 7, 3, 6 ଏହି ଚାରିଟି ଅଙ୍କକୁ ଥରେ ମାତ୍ର ବ୍ୟବହାର କରି 7 ମୂଳରେ ରଖି ଯେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ାଯାଇପାରେ, ସେହି ସଂଖ୍ୟା ଗୁଡ଼ିକୁ ଲେଖ। ସେହି ସଂଖ୍ୟା ଗୁଡ଼ିକ କ'ଣ କ'ଣ ହେବ? 7କୁ ମୂଳରେ ରଖି ଆମେ ସଂଖ୍ୟା ଗଢ଼ିବା। 7କୁ ମୂଳ ରଖିଲୁ, ଏଇ 7କୁ, ତାପରେ 1, 100, ତାପରେ 3, ତାପରେ 6, 36। ମୂଳରେ ରଖି ଆମେ ସଂଖ୍ୟା ଗଢ଼ିଲୁ 7136। ତାପରେ 7106କୁ ଆଗ, ତାପରେ 3କୁ ପରେ, 63। 7613, 7631, 7361, 7316। ଏ କେତୋଟି ସଂଖ୍ୟା ହେଲା? ଛଅଟି ସଂଖ୍ୟା। 1, 2, 3, 4, 5, 6। ଛଅଟି ସଂଖ୍ୟା ହେଉଛି 7କୁ ମୂଳରେ ରଖି ଆମେ ସଂଖ୍ୟା ଗଢ଼ିଲେ। ବର୍ତ୍ତମାନ ଦେଖିବା ଆମେ 17 ନମ୍ବର। 17 ନମ୍ବର ପ୍ରଶ୍ନ କହିଲା, 1, 7, 3, 6 ଏହି ଚାରିଟି ଅଙ୍କକୁ ଥରେ ମାତ୍ର ବ୍ୟବହାର କରି କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ାଯାଇପାରିବ? ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା। କେତୋଟି ସଂଖ୍ୟା ହେଉଛି?
କ'ଣ କହିଛି? ଅଙ୍କମାନଙ୍କୁ ଥରେ ବ୍ୟବହାର କରି। ଆମେ ଦେଖିବା, ପ୍ରଥମେ ଏକକୁ ଆମେ ମୂଳରେ ରଖି ସଂଖ୍ୟା ଗଢ଼ିବା। କେତେ ହେଉଛି? କେଉଁ କେଉଁ ସଂଖ୍ୟା? 1736, 1763, 1673, 1637, 1367, 1376। ଏ କେତୋଟି ସଂଖ୍ୟା ହେଲା? ଏକକୁ ମୂଳରେ ରଖି ସଂଖ୍ୟା ଗଢ଼ିଲୁ, କେତୋଟି ସଂଖ୍ୟା ହେଲା? 1, 2, 3, 4, 5, 6ଟି ସଂଖ୍ୟା ଅଛି। ହେଲେ ଏଇ 7କୁ ମୂଳରେ ରଖି ସଂଖ୍ୟା ଗଢ଼ିଲେ ମଧ୍ୟ 6ଟି ହେବ। ଏଇ 3କୁ ମଧ୍ୟ ମୂଳରେ ରଖି ସଂଖ୍ୟା ଗଢ଼ିଲେ ସେଇ 6ଟି ସଂଖ୍ୟା ହେବ। 6କୁ ଯଦି ଆମେ ମୂଳରେ ରଖି ସଂଖ୍ୟା ଗଢ଼ିଲେ ମଧ୍ୟ ସେଇ 6ଟି ସଂଖ୍ୟା ହେବ। ହେଲେ ଗୋଟିଏ ଏ ପ୍ରଥମେ ଏକକୁ ଆମେ ମୂଳ ରଖି ସଂଖ୍ୟା ଗଢ଼ିଲାରୁ 6ଟି ସଂଖ୍ୟା ହେଲା। କେତୋଟି ସଂଖ୍ୟା ଅଛି? 1, 7, 3, 6। କେତୋଟି ସଂଖ୍ୟା ହେଲା? 4ଟି ସଂଖ୍ୟା ଅଛି। 6 ଗୁଣନ 4 ସମାନ କେତେ? 24। 24ଟି ସଂଖ୍ୟା ଗଢ଼ି ପାରିବା ବା ଗଢ଼ାଯାଇପାରିବ। ବର୍ତ୍ତମାନ ଦେଖିବା ଆମେ 18 ନମ୍ବର। 18 ନମ୍ବର ପ୍ରଶ୍ନ କହିଲା କ'ଣ? 1, ସରି, 7, 1, 0, 9 ଏହି ଚାରିଟି ଅଙ୍କକୁ ଥରେ ମାତ୍ର ବ୍ୟବହାର କରି କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିହେବ? ଆମେ କ'ଣ କହିଛି? ଥରେ ମାତ୍ର ବ୍ୟବହାର କରିବା। ଆମେ 7କୁ ମୂଳ ରଖି ସଂଖ୍ୟା ଗଢ଼ିବା। 7କୁ ମୂଳରେ ରଖି ସଂଖ୍ୟା ଗଢ଼ିବା। ପ୍ରଥମେ 7କୁ ଗଢ଼ି ମୂଳ ରଖି ସଂଖ୍ୟା ଗଢ଼ିଲେ କେତେ କେତେ ହେଉଛି ଦେଖିବା। 7109, ତାପରେ 7190, 7910, 7901, 7091, 7019। ଏଇ କେତୋଟି ସଂଖ୍ୟା ହେଉଛି? 1, 2, 3, 4, 5, 6ଟି ସଂଖ୍ୟା ହେଉଛି। ହେଲେ ଶୂନ ବ୍ୟତୀତ କେତୋଟି ସଂଖ୍ୟା ଅଛି? ତିନୋଟି ସଂଖ୍ୟା ଅଛି। ଏଇ ଶୂନକୁ ଛାଡ଼ି କେତୋଟି ସଂଖ୍ୟା ଅଛି? 7 ଗୋଟିଏ, 1 ଗୋଟିଏ, 9 ଗୋଟିଏ, ତିନୋଟି ସଂଖ୍ୟା ଅଛି। ତେଣୁ କ'ଣ 6 ଗୁଣନ 3 ସମାନ କେତେ? 18ଟି ସଂଖ୍ୟା ଗଢ଼ା ଯାଇପାରିବ। ଶୂନକୁ ଆମେ ମୂଳରେ ରଖିପାରିବା ନାହିଁ। ଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି। ଶୂନକୁ ଯଦି ଆମେ ମୂଳରେ ରଖିଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ି ହେବ। ତେଣୁ ଶୂନକୁ ଆମେ ଛାଡ଼ିଦେବା। ହେଲେ 6 ଗୁଣନ 3, 18ଟି ସଂଖ୍ୟା ଆମେ ଗଠନ କରିପାରିବା ବା ଗଢ଼ାଯାଇପାରିବ। ବର୍ତ୍ତମାନ ଦେଖିବା 19 ନମ୍ବର। 19 ନମ୍ବର କ'ଣ କହିଲା? 7, 3, 5 ଏହି ତିନୋଟି ଅଙ୍କକୁ ନେଇ ଚାରି ଅଙ୍କ ବିଶିଷ୍ଟ ପାଞ୍ଚଟି ସଂଖ୍ୟା ଗଢ଼, ଯାହା 7000ରୁ 7999 ମଧ୍ୟରେ ଥିବ। ସେଇ ସଂଖ୍ୟା ଗୁଡ଼ିକ ଦେଖିବା ଆମେ, କେଉଁ କେଉଁ ସଂଖ୍ୟା ହେବ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପାଞ୍ଚଟି ସଂଖ୍ୟା ଗଢ଼ିବା 7000ରୁ 7999 ମଧ୍ୟରେ, ଅର୍ଥାତ୍ ଏହି 7 ସଂଖ୍ୟାଟି ମୂଳରେ ରହିବ, ପ୍ରଥମେ ରହିବ। ଦେଖିବା, 7335। ଯେହେତୁ ତିନୋଟି ଅଙ୍କ ଦେଇଛି, ସେଥିପାଇଁ ଆମେ ଯେକୌଣସି ଅଙ୍କକୁ ଦୁଇଥର ବ୍ୟବହାର କରିପାରିବା। ଏଠାରେ ଆମେ 3କୁ ଦୁଇଥର ବ୍ୟବହାର କରିଛୁ। ଏ ହେଲା ଗୋଟିଏ ସଂଖ୍ୟା। ତାପରେ 7353, 7533, 7553, 7735। ଏ ହେଲା ପାଞ୍ଚଟି ସଂଖ୍ୟା। 1, 2, 3, 4, 5, ପାଞ୍ଚଟି ସଂଖ୍ୟା ହେଲା। ବର୍ତ୍ତମାନ ଦେଖିବା ଆମେ 20 ନମ୍ବର। 20 ନମ୍ବର ପ୍ରଶ୍ନ କ'ଣ କହିଲା? 7900ର ପରବର୍ତ୍ତୀ ନିକଟତମ କେଉଁ ସଂଖ୍ୟାର ଦଶକ ସ୍ଥାନରେ 4 ଅଛି? ଏହି 7900ର ନିକଟତମ ପର ସଂଖ୍ୟା ଯାହାର କି ଦଶକ ସ୍ଥାନରେ 4 ଅଙ୍କ ଥିବ। ଦେଖିବା, ଏକକ, ଦଶକ, ଶତକ, ହଜାର। ହେଲେ କ'ଣ କହିଛି? ଦଶକ ସ୍ଥାନରେ 4, ଆର ପରବର୍ତ୍ତୀ ସଂଖ୍ୟା 7900ର ହେଲେ 7900, ତାପରେ ଦଶକ ସ୍ଥାନରେ 4 କହିଲା, 4, ଦଶକ ସ୍ଥାନରେ 4 ହେଲେ 4 ପରେ, ଦଶକ ସ୍ଥାନରେ 4 ପରେ କେଉଁ ସଂଖ୍ୟା ଆସିବ? ପ୍ରଥମ ସଂଖ୍ୟା 40। ହେଲେ ଏକକ ସ୍ଥାନରେ କେତେ ହେବ? ହେଲେ ପ୍ରଶ୍ନର ଉତ୍ତର ହେଲା କେତେ ହେଲା? 7940 ହେବ। ଏହି ସଂଖ୍ୟା ହେଉଛି 7900ର ନିକଟତମ ପରବର୍ତ୍ତୀ ସଂଖ୍ୟା। ତେବେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।